ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ and welcome back to my channel for another new video. ତ ଭାଇମାନେ, ଆଜି ଆମେ ଯାଉଛୁ ପୁଣି ଥରେ ଗୋଟେ ନୂଆ ଜାଗାକୁ, ଯାହାର ନାଁ ହେଉଛି ଉତ୍କଳ ମଣ୍ଡପ। ତ ଉତ୍କଳ ମଣ୍ଡପଟା ଆମର ରବୀନ୍ଦ୍ର ମଣ୍ଡପ ଜଷ୍ଟ ପାଖରେ। ତ ଆଜି ହେଉଛି ନୂଆଖାଇ ଜୁହାର, ତ ସେଥିପାଇଁ ନୂଆଖାଇ ଜୁହାରର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସେଠି ଅନୁଷ୍ଠିତ ହୋଇଛି ଉତ୍କଳ ମଣ୍ଡପରେ। ତ ଆପଣମାନେ ଦେଖିଥିବେ, ଫାଇନାଲି ଆମେ ଏବେ ଗେଟ୍ ପାଖରେ ପହଞ୍ଚିଲୁଣୁ। ତ ଭିତରୁ ଦେଖନ୍ତୁ କେଉଁ ଭଳିଆ ଦେଖାହେଉଛି ଭିତର, ମାନେ ମଣ୍ଡପଟା ପୁରା ଷ୍ଟାଡ଼ିୟମ୍ ଟାଇପ୍ର ହେଇଛି। ଉପରେ ସମସ୍ତେ ବସିବେ ଦେଖନ୍ତୁ। ତ ଚାଲନ୍ତୁ ଯିବା ଉପରେ। ତ ଆଉ ଗୋଟେ କଥା, ଯେହେତୁ ଏଇଟା ହେଉଛି ନୂଆଖାଇ ଜୁହାର ପ୍ରୋଗ୍ରାମ ଅନୁଷ୍ଠାନ କରାହେଇଛି, ତ ଆଜି ସବୁ ସମ୍ବଲପୁରର ସବୁ ଭଲ ଭଲ ସିଙ୍ଗର ଆସିବାକୁ ଯାଉଛନ୍ତି। ତ ଚାଲନ୍ତୁ ଦେଖିବା ସେମାନେ କିଏ କିଏ ଆସିଛନ୍ତି।
ଅନୁରୋଧ କର୍ମି ସୁବ୍ରତ ଛୋଟେଇ କିଛି ଭାଇ ଶିକ୍ଷାକେ ନା କେ ବାନ୍ଧି ଆର୍ ଯେତେ ବି ଆମର ଇ ସମଲେଇକେ ବହୁତ ଭଲ ପାଇବାଟା ଦେଇଛନ୍, ପ୍ୟାର ଦେଇଛନ୍ ଆଉ ଭରସା ଅଛି ଯେ ସେ ଇନଷ୍ଟିଚ୍ୟୁଟ୍ରେ ପଢ଼ଲେ ଆମେ ଗୋଟେ ଆଗାମୀ ଦିନରେ ଗୋଟେ ଚାକିରି ଗୋଟେ କର୍ମୁ। ତ ଧନ୍ୟବାଦ ଦେମି ସୁବ୍ରତ ଆଜ୍ଞାକେ। ଆଗାମୀ ଦିନରେ ବି ଆମର ଛାତ୍ରମାନକେ ସେନ୍ତା ସହଯୋଗ ଆଉ
ନୂଆଖାଇ ଜୁହାର ଗୋ।
ଲାଗ୍ସି ଯେ ଆଗାମୀ ଦିନରେ ବି ଆଉ ଅଧ୍ୟକ୍ଷା ହଉଥିଲା ବୋଧେ। ତ ଅଧ୍ୟକ୍ଷା ତ ଆପଣ ହଉ।
ରଖିଥାଉନ୍, ଯେନ୍ତା ଦାଦା କହିଲେ ଗୋଟେ ରେଷ୍ଟ କର୍ମା, ଆମେ ତ ରେଷ୍ଟ ନାହିଁ, ଆମେ ତାଙ୍କୁ ରେଷ୍ଟ ଦେବୁ, ସେମାନେ ଆଗକୁ। Thank you. ଧନ୍ୟବାଦ।
ତ ଏଠି ଆପଣମାନେ ଦେଖୁଥିବେ ଏତେ ଗହଳି କାହିଁକି? ତ ଦେଖନ୍ତୁ, ଗହଳି ମାନେ ଖାଇବା ପାଇଁ ପୁରା ଲୋକ ପୁରା ବାଡ଼ିଆ ପିଟା। ମାନେ ଦେଖିପାରୁଥିବେ, ଏତେ ମାନେ ଗହଳି ଖାଇବା ପାଇଁ ମାନିବାକୁ ପଡ଼େ। ସେଠି ଆନାଉନ୍ସ କରାଯାଉଛି ଏତେ ଗହଳି କରନି, କିନ୍ତୁ କେହି ଶୁଣୁନାହାନ୍ତି। ଏବେ ଆମେ ଯିବୁ ଘରକୁ, କାରଣ ଏବେ ରାତି ଆସିକି 10ଟା ହେଲାଣି, କିନ୍ତୁ ପ୍ରୋଗ୍ରାମ୍ କିନ୍ତୁ ସରିନି, ପ୍ରୋଗ୍ରାମ୍ ଚାଲୁଛି। ତ ରାତି 10ଟା ହେଲାଣି, ଦେଖନ୍ତୁ ଆମେ ଘରକୁ ଚାଲିଲୁ। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ।